ଆଲୋକର ପର୍ବକୁ ଆହୁରି ଆଲୋକିତ କରିବ ଏସଏଚଜି ମାଆଙ୍କ ହାତ ତିଆରି ଦୀପ ଓ କ୍ୟାଣ୍ଡେଲ। ଏଥିପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଖୋଲାଯାଇଛି ଚାରୋଟି ଷ୍ଟଲ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ଦେଶୀ ସାମଗ୍ରୀ ବିକ୍ରି କରାଯାଉଛି। ମାଟି ଦୀପ, ମାଟି ମୂର୍ତ୍ତି, ଗୋବରରେ ତିଆରି ବିଭିନ୍ନ ଉତ୍ପାଦ, କ୍ୟାଣ୍ଡେଲ, ଦେଶୀ ଜଡ଼ା ତେଲ, ଆରିସା ପିଠା, ମାଣ୍ଡିଆରୁ ପ୍ରସ୍ତୁତ ମିକ୍ସଚର, କୁକିଜ୍ ଓ ପୂଜା ସାମଗ୍ରୀ ଉପଲବ୍ଧ ହେଉଛି। ଏହାସହ ଅର୍ଗାନିକ ସାବୁନ, ବ୍ରେସଲେଟ୍, ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରରୁ ଉତ୍ପାଦିତ ଖତ ମଧ୍ୟ ଷ୍ଟଲରେ ବିକ୍ରି ହେଉଛି। ଚଳିତ ବର୍ଷ ରାସାୟନିକ ବାଣ ବଦଳରେ ସବୁଜ ବାଣର ବ୍ୟବହାର କରିବା ସହ ବଜାରରୁ କୌଣସି ଜିନିଷ କିଣିବା ସମୟରେ ପ୍ଲାଷ୍ଟିକ ବଦଳରେ କାଗଜ ବ୍ୟାଗ୍ ବ୍ୟବହାର କରିବା ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଇଛି।
ମାନେ ପଲ୍ୟୁସନ୍ ଫ୍ରି ଦିୱାଲି। ତ ଆମେ ଆଶା କରୁଛୁ କି ସମସ୍ତେ ରାଉରକେଲାର ସବୁ ଲୋକମାନେ ଏଇଟା ବହୁତ ଖୁସିରେ, ଆନନ୍ଦ ଉଲ୍ଲାସ ସହିତ ଦୀପାବଳି ପାଳନ କରିବେ ଆଣ୍ଡ ତା ସହିତ ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି, ସହରର କ୍ଲିନଲିନେସ୍ ଆଉ ସେ ଉପରେ ମଧ୍ୟ ଇକ୍ୱାଲି ହିଁ କରିବେ, because let us make a happy Diwali and a responsible Diwali.
ପରିବେଶ ଅନୁକୂଳ ତଥା ପ୍ରଦୂଷଣମୁକ୍ତ ଦୀପାବଳି ପାଳନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ସ୍ୱଚ୍ଛ ଦୀପାବଳି ଓ ଶୁଭ ଦୀପାବଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଲାଇବ୍ରେରୀ ହଲ୍ଠାରେ ସଚେତନତା ସଭାରେ ଲୋକଙ୍କୁ ବୁଝାଇଛନ୍ତି ଅଧିକାରୀ। ଏହାସହ ରାଉରକେଲା ସହରର ଉଦିତନଗରଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହାତ ତିଆରି ଦୀପର ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇଛି।
ଆମର ଦୀପାବଳି ପାଇଁ ମ୍ୟୁନିସିପାଲିଟି ତରଫରୁ ଆମର ଚାରିଟି ଷ୍ଟଲ୍ ଲାଗିଛି। ଆମେ ବିକ୍ରି କରିବାକୁ ଯେତିକି ଆମର ଦୀପାବଳିର ଜିନିଷ ଅଛି, ଝାଡ଼ୁରୁ ଆରମ୍ଭ କରିକି ଫୁଲ ପର୍ଯ୍ୟନ୍ତ ସବୁ ଅଛି। ଲଗେଇଥିଲୁ, କାଲିଠୁ ଷ୍ଟଲ୍ ଲାଗିଛି। କାଲି 4-5 ହଜାର ଇନକମ୍ ହେଇଛି। ଆଜି ବି ଚିନ୍ତା କରୁଛୁ ଯେ 10,000 ପାର କରୁ ବୋଲି, ଯେ ଆମେ ଆଇଟମ୍ ଗୁଡ଼ା ଭଲ, ଲୋକଙ୍କର ଚଏସ୍ ବି ଆସୁଛି ଆଉ ରେଟ୍ ବି ଠିକ୍ ଅଛି। ତେଣୁ ଆମେ ବହୁତ ଖୁସି।
ଗୋବରର ଜିନିଷ ତିଆରି ହେଉଛି, ଆମେ କେବେ ଦେଖିନଥିଲୁ। ଗୋବରର ଦୀପ, ଠାକୁର ପାଦ ତ ଭଲ, ଠିକ୍ ରେଟ୍ ବି ଠିକ୍ ଅଛି। କାହିଁକି କେମିକାଲ ତ ସବୁଥିରେ ମିଶୁଛି, କିନ୍ତୁ ଆମ ହାତ ତିଆରିଟା ଲୋପ ପାଇଯାଉଛି ନା, ତେଣୁକରି ଆମ ହାତ ତିଆରି ଜିନିଷ ନେବାଟା ହିଁ ସବୁଠୁ ବେଟର।
ଦୀପାବଳି ଓ ଧନତେରସ ପାଇଁ ରାଉରକେଲା ସହରର ବିଭିନ୍ନ ବଜାର ଓ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।